ଧରାପୃଷ୍ଠରେ ଅବତରଣ କରିଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ସେଥିପାଇଁ ଗାଁଠୁ ସହର ଆଜି ଉତ୍ସବ ମୁଖର। ଆଜି ପାଳନ ହେଉଛି ନନ୍ଦୋତ୍ସବ ପର୍ବ। ପ୍ରଭୁଙ୍କୁ କୋଳରେ ଧରି ଗାଁ ବୁଲୁଛନ୍ତି ନନ୍ଦରାଜା। ସେହି ପରିପ୍ରେକ୍ଷୀରେ ଆଠଗଡ ବ୍ଲକ ରାଉତରାୟପୁର ଗାଁ ହୋଇପଡ଼ିଛି ଉତ୍ସବ ମୁଖର। ଦୀର୍ଘ 22 ବର୍ଷ ଧରି ଏହି ଗାଁରେ ଜନ୍ମାଷ୍ଟମୀ ଉପଲକ୍ଷେ ନନ୍ଦୋତ୍ସବ ପାଳିତ ହୋଇଯାଇଛି। ତେବେ ଗ୍ରାମର ଛୋଟ ଛୁଆଙ୍କଠାରୁ ଆରମ୍ଭ କରି ବୟସ୍କମାନେ ଏଥିରେ ସାମିଲ ହୋଇଛନ୍ତି। ଗ୍ରାମବାସୀ ବିଭିନ୍ନ ବେଶରେ ସୁସଜ୍ଜିତ ହୋଇ ଲଉଡ଼ି ଖେଳ ସହିତ ସଂକୀର୍ତ୍ତନ କରି ଗାଁ ପରିଭ୍ରମଣ କରିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆଠଗଡ଼ ରିପୋର୍ଟର ମନୋରଞ୍ଜନ ମହାନ୍ତି।
ପ୍ରଭୁ ଶ୍ରୀକୃଷ୍ଣଙ୍କର ଧରାବତରଣ ପରେ ଏବେ ଗାଁ ହୋଇ ଉଠିଛି ଉତ୍ସବ ମୁଖର। ଗାଁଠୁ ସହର ସବୁଠି ବର୍ତ୍ତମାନ କୃଷ୍ଣମୟ ଦେଖିବାକୁ ମିଳୁଛି। ଆଜି ଯୋଉ ରହିଛି ଆଠଗଡ ବ୍ଲକ ଅନ୍ତର୍ଗତ ରାଉତରାପୁର ଗାଁରେ ପୁରା ଗାଁର ଛୋଟ ଛୁଆଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ କୃଷ୍ଣମୟ ଉଠିଛନ୍ତି। ସିଧାସଳଖ ଦେଖୁଛେ କିଭଳି ଭାବେ ନିଜକୁ ନନ୍ଦ ରାଜା ବେଶରେ ହଉ, ନନ୍ଦ ରାଣୀ କରିଛନ୍ତି ଏବଂ ଛୋଟ ଛୋଟ ପିଲାଙ୍କୁ କୃଷ୍ଣ ବଳରାମ ବେଶ କରାଯାଇଛି। ତେବେ ସିଧାସଳଖ ଦେଖୁଛେ କିଭଳି ଭାବେ ଗାଁର ଛୋଟ ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆଜି ସାମିଲ ହୋଇଛନ୍ତି, କାରଣ ଏ 22 ବର୍ଷ ଧରି ଏଇ ଗାଁରେ ଏଇ ପରମ୍ପରା ହୋଇ ଉଠିଛି। ଗତକାଲି କୃଷ୍ଣଙ୍କର ଜନ୍ମ ହେଇଥିଲା, ଆଜି ଗାଁରେ ନନ୍ଦ ଉତ୍ସବ ପାଳନ କରାଯାଉଛି। ତେବେ ଆମ ସହିତ ଅଛନ୍ତି ନନ୍ଦରାଜା ଅଛନ୍ତି, କହିବେ ଆଜି ନିଜକୁ ନନ୍ଦରାଜା ଭାବେ ସୁସଜ୍ଜିତ କରିଛନ୍ତି, କଣ କହିବେ?
ମୋ ନାଁ ମନୋଜ ରାଉତ, ମୋ ରାଉତରାପୁର। ମୁଁ ନନ୍ଦ ମାନେ ରାଜା ବିଷୟରେ ଅଭିନୟ କରୁଛି।
ପ୍ରଭୁଙ୍କୁ କୋଳରେ ଧରି ଗାଁ ବୁଲୁଛନ୍ତି,
ବହୁତ ବହୁତ, ହଁ, ଆମ ଗାଁ ପୁରା ମାନେ ପୁରା ଉତ୍ସବ ମୁଖର, ସମସ୍ତେ ପୁରା ପାଳନ କରୁଛନ୍ତି। ଦୀର୍ଘ 22 ବର୍ଷ ହେଲା ଚାଲିଛି।
କଣ କଣ ଆଜି କାର୍ଯ୍ୟକ୍ରମ ରହିଛି?
ଆଜି ପିଲାମାନେ ତ ଦେଖୁଛନ୍ତି ନନ୍ଦ ରାଜା, ନନ୍ଦରାଣୀ, ଆମର କୃଷ୍ଣ ବଳରାମ, ଆଉ ତ ଚାଲିଛି ପ୍ରୋଗ୍ରାମ। ଆଉ
ପୁରା ଗାଁ ବୁଲିବେ କନ୍ଦରପୁର ବୁଲିବେ,
ପୁରା କନ୍ଦରପୁର, ରାଉତରାପୁର, ଫୁଲବାଡ଼ି ବୁଲିବୁ। ଆଉ ପ୍ରତ୍ୟେକ ବର୍ଷ ଚାଲିଛି ଆଜ୍ଞା।
ବର୍ଷ ବର୍ଷ ଧରି ପରମ୍ପରା ଚାଲିଛି। ଆପଣ ଶୁଣୁଥିଲେ ବର୍ଷ ବର୍ଷ ଧରି ପରମ୍ପରା ରହିଛି। ତେବେ ଅଛନ୍ତି ଯିଏ ନନ୍ଦରାଣୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପ୍ରଭୁ ଶ୍ରୀକୃଷ୍ଣଙ୍କୁ କୋଳରେ ଧରି ଆଜି ଗାଁ ବୁଲୁଛନ୍ତି, କଣ କହିବେ? କେତେ ବିଶ୍ୱାସ, କେତେ ଖୁସି, କଣ ରହିଛି ଏହାର ବିଶେଷତ୍ୱ?
ମୁଁ ତ ବହୁତ ଆନନ୍ଦ ଅଛି। ନନ୍ଦରାଣୀ ଭୂମିକାରେ ଅଭିନୟ କରି ମୁଁ ବହୁତ ଆନନ୍ଦିତ ଅଛି। ଆଜି ରାଉତରାପୁର ଗ୍ରାମ ଗୋପପୁର ପାଲଟି ଯାଇଛି। କାଲି ଆମର କୃଷ୍ଣ ବଳରାମ ଜନ୍ମ ହେଇଥିଲେ, ଆଜି ତାଙ୍କର ଉତ୍ସବ ମୁଖର ଇଏ କରି ନଗର ପରିକ୍ରମା ଆୟୋଜନ କରିଛୁ ଆଉ।
ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ।
ଆଜ୍ଞା।
ଆପଣ ସିଧାସଳଖ ତେବେ ଅଛନ୍ତି ଯିଏ ପରମ୍ପରାକୁ ବଜାଇ ରଖିଛନ୍ତି, ପ୍ରତିବର୍ଷ ଯିଏ ପିଲାମାନଙ୍କୁ ଶିକ୍ଷା ଦେଇକି କାର୍ଯ୍ୟକ୍ରମ କରୁଛନ୍ତି। କହିବେ ଆଜ୍ଞା, ଆଜି ନନ୍ଦ ଉତ୍ସବ ପାଳନ କରୁଛନ୍ତି ଗାଁରେ, କେତେ ଉତ୍ସବମୁଖର, କେତେ ବିଶ୍ୱାସ ଅଛି ଠାକୁର?
ହଁ ଆଜ୍ଞା, ସେମିତିଆ ଠାକୁରଙ୍କ ଉପରେ ବିଶ୍ୱାସ ଅଛି ବୋଲି ଆମର ଗାଁ ସାରା ଛୁଆ ପିଲା ବଡ଼ ମା ମାନେ ସମସ୍ତେ ମିଶିକିରି ଆଉ ନନ୍ଦରାଜା ନନ୍ଦରାଣୀ କୃଷ୍ଣ ବଳରାମ ପିଲାମାନେ ବାଡ଼ି ଖେଳୁଛନ୍ତି ଆନନ୍ଦରେ। ମା ମାନେ ହୁଳହୁଳି ଦେଇକିରି ବନ୍ଦାପନା ସବୁ କରିଛନ୍ତି ଆଉ ଲୋକ ସମସ୍ତେ ସହଯୋଗ କରିଛନ୍ତି ଗାଁ ସାରା ସମସ୍ତେ ଏଥିରେ ଆମେ ସମସ୍ତେ ଗାଁ ସାରା ସମସ୍ତେ ଆମେ ଖୁସି ଏଥିରେ।
ପୁରା ଗାଁ ଆଜି ପରିଭ୍ରମଣ କରିବେ ପ୍ରଥମ?
ହଁ, ଗାଁ ସାରା ଚାରିଖଣ୍ଡ ମଜା ବୁଲିବେ। ଆମ ଗାଁ କନ୍ଦରପୁର, ଫୁଲବାଡ଼ି ଏମିତି ସବୁ ବୁଲିବେ ଯାଉଛନ୍ତି।
ୟା ପଛରେ କଣ ରହିଛି ରହସ୍ୟ, କଣ
କେବଳ ଭଗବାନଙ୍କର ଇଚ୍ଛା, ଆମେ ଭଗବାନଙ୍କୁ ଡାକୁଛୁ ବୋଲିକି ଏତିକି କଥା, ଆଉ କିଛି ନାହିଁ।
ଭଗବାନଙ୍କୁ ଧରି ଗାଁ ବୁଲିବେ ଯେ ବର୍ଷ ବର୍ଷ ଦୀର୍ଘ 22 ବର୍ଷ ଧରି ଏ ପରମ୍ପରା ଏଇ ଗାଁରେ ପାଳନ ହେଉଛି। ସବୁଆଡେ କୃଷ୍ଣମୟ। ଆଜି ଦୁଇ ଦୁଇଟି ଗାଁ ବୁଲାଯିବ ଏବଂ ଗାଁ ଶେଷରେ ଆସି ପ୍ରତିବର୍ଷ ଭଳି କାର୍ଯ୍ୟକ୍ରମକୁ ଉଦଯାପନ କରାଯିବ। ଆଠଗଡରୁ ମନୋରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।